କ୍ରିୟାର ପ୍ରତିକ୍ରିୟା ଏକ ଶାଶ୍ୱତ ନିୟମ। ଗୋଟିଏ ପିଲା ଜଙ୍ଗଲକୁ ଯାଇଥିଲା। ଚତୁର୍ଦ୍ଦିଗରେ ନୀରବତା। ସେହି ଜଙ୍ଗଲରେ କେବଳ ପବନ ଓ ଗଛ ହଲୁଥିବାର ଶବ୍ଦ ଶୁଣାଯାଉଥିଲା। ସେ ପିଲାଟି ଭୟରେ ଚିତ୍କାର କଲା, ଭୂତ! ତାର ଚିତ୍କାର ପାହାଡ଼ରେ ବାଧା ପାଇ ଫେରିଆସିଲା। ତାକୁ ଶୁଣାଗଲା ଭୂତ। ସତରେ ଭୂତ ଅଛି ବୋଲି ପିଲାଟି ବିଶ୍ୱାସ କଲା। ଏବେ ସେ ହାତମୁଠା ଟାଣ କରି ପୁଣି ଚିତ୍କାର କଲା, ତୁ ମୋତେ ଖାଇବୁ? ପାହାଡ଼ରେ ବାଧା ପାଇ ତାହାର ସ୍ୱର ପୁଣି ଫେରିଆସିଲା। ସେ ବୁଝିନେଲା ଯେ ଭୂତ ତାହାକୁ ସେଇ ପ୍ରଶ୍ନ ପଚାରୁଛି। ତେଣୁ ସେ କହିଲା, ହଁ, ମୁଁ ତୋତେ ଖାଇବି। ଏ ସ୍ୱର ମଧ୍ୟ ବାଧା ପାଇ ତା ନିକଟକୁ ଫେରିଆସିଲା। ତେଣୁ ସେ ଭୟରେ ନିଜ ଘରକୁ ଚାଲିଗଲା ଓ ତା ମାଆକୁ ସବୁକଥା କହିଲା। ମା ପ୍ରକୃତ କଥା ଜାଣିପାରିଲେ ଓ କହିଲେ, ପୁଅ, ତୁ ଆଉଥରେ ଜଙ୍ଗଲକୁ ଗଲେ ସେ ଭୂତକୁ କହିବୁ, ମୋ ପ୍ରିୟ ବନ୍ଧୁ, ମୁଁ ତୁମକୁ ବହୁତ ଭଲ ପାଏ। ଏହାପରେ ପିଲାଟି ସେହି ଜଙ୍ଗଲକୁ ଗଲା। ସେ ଚିତ୍କାର କଲା, ହେ ମୋର ପ୍ରିୟ ବନ୍ଧୁ! ପାହାଡ଼ ପାଖକୁ ସେଇ ଧ୍ୱନିର ପ୍ରତିଧ୍ୱନି ଶୁଣାଗଲା। ପିଲାଟି ବୁଝିଗଲା ସେ ଏଥର ଭୂତ ତାହାକୁ ଭୟ ଦେଖାଉ ନାହିଁ। ସେ ପୁଣି କହିଲା, ମୁଁ ତୁମକୁ ଖୁବ୍ ଭଲ ପାଏ। ସେ ଶବ୍ଦ ପାହାଡ଼ରେ ବାଧା ପାଇ ଫେରିଆସିଲା। ଏହା ଶୁଣି ପିଲାଟି ଖୁସିରେ ନାଚି ଉଠିଲା।
ବିଚାର କ୍ରାନ୍ତି ଦୂତ ୟୁଟ୍ୟୁବ୍ ଓଡ଼ିଆ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହ ପରବର୍ତ୍ତୀ ଭିଡ଼ିଓ ପ୍ରାପ୍ତ କରିବା ପାଇଁ ବେଲ୍ ଆଇକନ୍ ଦବାନ୍ତୁ ଏବଂ ବିଚାର କ୍ରାନ୍ତି ଦୂତ ଓଡ଼ିଆ ଫେସବୁକ୍ ପେଜ୍ ସହ ଯୋଡ଼ି ହୁଅନ୍ତୁ। ଧନ୍ୟବାଦ।